ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଥିବା ସମୟରେ ସମସ୍ତେ ଯଦି ବା ଖାଇବା ପାଇଁ ପଇସା ଭରନ୍ତି, କିନ୍ତୁ ପହଞ୍ଚୁ ପହଞ୍ଚୁ ଗ୍ଲାସରେ ନୁହେଁ, ବରଂ ଗ୍ଲାସ ସହିତ ସିଲ୍ଡ ପ୍ୟାକ୍ ବା ମିନେରାଲ ୱାଟରକୁ ଆଣି ୱେଟର ବା ଖାଇବା ପରସୁଥିବା ଭାଇ କିମ୍ବା ଭଉଣୀ ଜଣକ ଆମ ଟେବୁଲ ଉପରେ ରଖିଦିଅନ୍ତି ଏବଂ ଆମକୁ ତାର ପଇସା ପୈଠ କରିବା ପାଇଁ ପଡ଼େ ବିଲ୍ ଦେବା ସମୟରେ। ଭିଡ଼ିଓଟି ସେୟାର କରନ୍ତୁ। ଏଇଟା ଗୋଟେ ସାଧାରଣ ଆୱାରନେସର ମେସେଜ। ହୋଟେଲ ବାଲା କିଭଳି ଭାବରେ ସାଧାରଣ ଜନତାଙ୍କୁ ଠକୁଛନ୍ତି ବା ଠକେଇର ଶିକାର ହେଉଛନ୍ତି ସାଧାରଣ ଜନତା। ଏବଂ ମୋତେ ଫଲୋ କରନ୍ତୁ ଏଇଭଳି ଭାବରେ ଇନଫର୍ମେଟିଭ ଭିଡ଼ିଓଟି ପାଇଁ। ସୁପ୍ରିମକୋର୍ଟର ଆକ୍ଟ ମୁତାବକ ହୋଟେଲ ପ୍ୟୁରିଫାଏଡ ୱାଟର ବା ପିଇବା ପାଣି ବିନା କୌଣସି ମୂଲ୍ୟ ନ ନେଇ ଗ୍ରାହକମାନଙ୍କୁ ପିଆଇବା ହୋଟେଲ କର୍ତ୍ତୃପକ୍ଷଙ୍କର ପ୍ରଥମ ଦାୟିତ୍ୱ, ଯାହାକୁ ସୁପ୍ରିମକୋର୍ଟ ନିଜ ନୋଟିଫିକେସନରେ କିଛି ବର୍ଷ ପୂର୍ବରୁ ଧାର୍ଯ୍ୟ କରିଥିଲେ। ସେ ନୋଟିଫିକେସନରେ ଏହା ମଧ୍ୟ ଉଲ୍ଲେଖ କରାଯାଇଥିଲା, ଯେଉଁ ଜାଗାରେ ଟ୍ରାଭେଲର ବା ପବ୍ଲିକ ମାନେ ବିଜନେସ୍ ସହିତ ଯୋଡ଼ି ହେଉଛନ୍ତି, ଆପଣମାନେ ଯଦି ପବ୍ଲିକକୁ ନେଇ ବିଜନେସ୍ କରୁଛନ୍ତି ତ ଆପଣଙ୍କର ହୋଟେଲରେ ଶୁଦ୍ଧ ପାଣି ଏବଂ ତା ସହିତ ଟଏଲେଟକୁ ସାଧାରଣ ଜନତା ବ୍ୟବହାର କରିପାରିବେ। କିନ୍ତୁ ଏବେ ଅନେକ ହୋଟେଲରେ ହୋଟେଲ ମାଲିକମାନେ ଶୁଦ୍ଧ ଜଳ ପିଇବାକୁ ନ ଦେଇ ପାଣି ବଟଲ ରଖି ନିଜ ବିଜନେସର ଷ୍ଟ୍ରାଟେଜି ଭିତରେ ସେସବୁକୁ ଆଡ୍ କରି ଲୋକମାନଙ୍କୁ ଲୁଟିବା ଆରମ୍ଭ କଲେଣି। ଯେଉଁଠି ଖାଇବା ପାଇଁ ଆମମାନଙ୍କୁ ଶହ ଶହ ହଜାର ହଜାର ଟଙ୍କାର ପକେଟରୁ ଅର୍ଥରାଶିକୁ ଖର୍ଚ୍ଚ କରିବା ପାଇଁ ପଡୁଛି, ସେ ଜାଗାରେ ଆମମାନଙ୍କ ଅଜାଣତରେ ସେମାନେ ଆମଠୁ ଗୋଟେ ଲିଟରକୁ 20 ଟଙ୍କାରୁ 30 ଟଙ୍କା ଚାର୍ଜ କରୁଛନ୍ତି ସାଧାରଣ ପାଣି ଟିକକ ଦେବା ପାଇଁ। ଯଦି ଖାଇବା ଆମେ ଆପଣଙ୍କଠୁ ଖାଉଛୁ, ତାହେଲେ ପାଣି ପିଇବାର ଦାୟିତ୍ୱ ବି ଆପଣମାନଙ୍କର ନା, ଯେହେତୁ ଆମେ ଆପଣଙ୍କୁ ଟ୍ୟାକ୍ସ ଦେଉଛୁ। ଯଦି ଆପଣମାନେ ଏଇଭଳି ଭାବରେ ଆପଣଙ୍କ ବ୍ୟବସାୟକୁ ଅବ୍ୟାହତ ରଖିବେ, ତାହେଲେ ପେଟ୍ରୋଲ ପମ୍ପକୁ ଯାଇ ପେଟ୍ରୋଲ ପକାଉଥିବା ସମୟରେ ଆମକୁ ପେଟ୍ରୋଲର ଚାର୍ଜ ସହିତ, ଯେହେତୁ ଆମେ ପେଟ୍ରୋଲ ପମ୍ପ ମାଲିକଙ୍କ ଜାଗାରେ ଗାଡ଼ି ଛିଡ଼ା କରି ପେଟ୍ରୋଲ ପକାଉଛୁ, ତାହେଲେ ଗାଡ଼ି ଛିଡ଼ା କରିବା ବାବଦକୁ ମଧ୍ୟ ଆମକୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଭିଡ଼ିଓଟି ଇନଫର୍ମେଟିଭ ଅଛି, ଟ୍ୟାଗ୍ କରନ୍ତୁ ଏବଂ ଯେତେବେଳେ ଆପଣଙ୍କ ସହିତ ଏଇ ଘଟଣାଟି ଘଟୁଛି, ଦୟାକରି ସ୍ୱର ଉତ୍ତୋଳନ କରନ୍ତୁ ଆଣ୍ଡ ମୋତେ ଏଇଭଳି ଭାବରେ ଇନଫର୍ମେଟିଭ ଭିଡ଼ିଓ ପାଇଁ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।